ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଚାଲନ୍ତୁ, ମୁଁ ଗୋଟେ ରେସିପି ବନେଇବାକୁ ଯାଉଥିଲି, ମନେ ପଡ଼ିଲା, ମୁଁ କହିଲି ଯାଉଛି ସମସ୍ତଙ୍କ ସହିତ ଏଇଟା ସେୟାର କରିବି। କଞ୍ଚା କଦଳୀରେ ତ ବହୁତ ଆଇଟମ୍ ବନେଇକି ଆପଣମାନେ ଖାଇଥିବେ। ଆଜି କଞ୍ଚା କଦଳୀରେ ଆମେ ବରା ବନେଇବା। ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା କଟା ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ଲୁଣ ଆଉ କଞ୍ଚା ଲଙ୍କା କଟା ଆଉ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ବେସନ ନେଇକି ଆମେ ସେଟାକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଦଳୀରୁ ଚୋପା ଛଡ଼େଇକି, ଆଳୁରୁ ଚୋପା ଛଡ଼େଇକି ନେଇଯାଇଛି। ଏବେ ସେଥିରେ ଦେବା କିଛି ଲୁଣ, କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, କଞ୍ଚା ଲଙ୍କା କଟା, କିଛି ପିଆଜ କଟା। ଏଥିରେ ଯେତେ ପିଆଜ ଦେଇକି କରିବେ ସେତେ ଟେଷ୍ଟ ହେଇଥାଏ। ଆଉ ଅଦା ରସୁଣ ପେଷ୍ଟରୁ ହାଫ୍ ଚାମଚ। ପରେ ବାଇଣ୍ଡିଂ ପାଇଁ ବେସନ 3 ଚାମଚ, କର୍ଣ୍ଣଫ୍ଲୋର୍ ବି 3 ଚାମଚ, ଛୋଟ ଚାମଚରେ 3 ଚାମଚ ନେଇକି ଆକୁ ସବୁ ଆମେ ମିକ୍ସ କରିଦେବା। ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ମୁଁ ମିକ୍ସ କରି ନେଇଛି। ଆଉ ଆପଣ ଯଦି କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନା ଦେବାକୁ ଚାହିଁବେ, ତାହେଲେ ଦେଇପାରିବେ, ମଇଦା ବି ଦେଇକି କରିପାରିବେ। କିନ୍ତୁ ମୋ ପାଖରେ ଚାଉଳ ଚୁନା ଆଭେଲେବୁଲ୍ ନଥିଲା, ସୋ ମୁଁ କର୍ଣ୍ଣଫ୍ଲୋର୍ ଦେଇକି କରିଛି। ଆଉ କର୍ଣ୍ଣଫ୍ଲୋର୍ ଦେଇ କରିବା ଦ୍ୱାରା ଭଲ ଭାବରେ ବାଇଣ୍ଡିଂ ବି ହେଇଥାଏ ଆଉ ବହୁତ ସୁନ୍ଦର ବି ଲାଗିଥାଏ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା କଦଳୀ ବରା ଆଉ ତାକୁ ତରକାରୀ ମଧ୍ୟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାୱା ତତେଇ ନେଇଛି, ତାୱାରେ କିଛି ତେଲ ଦେଇଦେଇଛି। ମୁଁ ଆକୁ ଏବେ ସାଲୋ ଫ୍ରାଏ କରିବି। ଆପଣ ଯଦି ଚାହିଁବେ, ଆକୁ କୋଫ୍ତା ସେପ୍ ଦେଇକି ଛାଣିକି ବି ତରକାରୀ କରିପାରିବେ। ଯେହେତୁ ଏବେ ସମସ୍ତଙ୍କର ଘରେ ଘରେ ଗ୍ୟାସ୍ ପ୍ରୋବ୍ଲେମ୍, ତେଲକୁ ଯେତେ ଆମେ ଆଭଏଡ଼ କରିବା ସେତେ ଦେହ ପାଇଁ ଭଲ। କଦଳୀଟା ତ ଦେହ ପାଇଁ ବହୁତ ଭଲ ହେଇଥାଏ, ବହୁତ କ୍ୟାଲସିୟମ୍ ଥାଏ କଦଳୀରେ, ଆପଣମାନେ ଜାଣିଥିବେ। ଆଉ ତାକୁ ଏମିତି କମ୍ ତେଲରେ ମୁଁ ବନେଇବି ଛୋଟ ଛୋଟ ସାଇଜ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବରା ଗୁଡ଼ିକ ସବୁ ଦେଇଦେଇଛି। ଏବେ ଫାଷ୍ଟ ଦେଇଥିବା ବରାଟି ମଧ୍ୟ ଆମର ହେଇଗଲାଣି। ଏବେ ତାକୁ ନଉଟେଇ ଦେବା। ଆକୁ ବେଶୀ ହାଇ ଫ୍ଲେମ୍ରେ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାରଣ ଏଇଟା ପୋଡ଼ିଯିବ। ଯେହେତୁ କଦଳୀ ଆମର ସିଝିଛି, ତାପରେ ଯେଉଁ ମଇଦା, ବେସନ ଆଉ କର୍ଣ୍ଣଫ୍ଲୋର୍ ଦିଆଯାଇଛି, ତ ପୋଡ଼ିଯିବ। ତେଣୁକରି ହାଲକା ଫ୍ଲେମ୍ରେ କରିବେ। ଏହିପରି ଭାବରେ ମୁଁ ସବୁ ବରା ଗୁଡ଼ିକ କରିନେବି। ସେପଟରେ ଆମର ବରା ହେବା ଭିତରେ ମୁଁ ଏପଟରେ ତରକାରୀଟି ବସେଇ ନେଇଛି। ଏବେ ମୋର ପିଆଜ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ତାକୁ ଗୋଳେଇ ନେବି। ଏବେ ମସଲା କଷି ହେଇଗଲାଣି। ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ପୁଣି ଚଲେଇ ନେବା। ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟମାଟୋ ସିଝିଗଲା। ମୁଁ ସେଥିରେ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଟିକେ ଆଉ ଲୁଣ ପକାଇକି କଷି ନେଲି, ହଳଦୀ ଟିକେ। ଯେମିତି ଆମର ନର୍ମାଲି ଆଳୁ କଷା ବନାନ୍ତି, ସେମିତି ଆଳୁଦମ ବନାନ୍ତି, ସେମିତି ମସଲାଟାକୁ ମୁଁ ପ୍ରିପେୟାର କରିନେଲି। ଆପଣ ସେମିତି ହିଁ ପ୍ରିପେୟାର କରିନେବେ। ତାପରେ ସିଝା ହେଇକି ରଖିଥିବା ଆଳୁକୁ କାଟିକି ଛୋଟ ଛୋଟ ପିସେସରେ କାଟି ଦେଇକି ତାପରେ କଷିଦେବେ। ଏବେ ଆମର କଷା ହେବା ଭିତରେ ଦେଖିନିଅନ୍ତୁ, ଆମର ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି। ଆଉ ଏଠି କିଛି ବରା ଆମର ହେଇଗଲାଣି। ଏବେ ଆମର କଷା ହେଇଗଲା। ଆପଣ ଏବେ ଆପଣଙ୍କ ଇଚ୍ଛା ମୁତାବକ ପାଣି ଦେବେ। ଯେତିକି ଗ୍ରେଭି ଆପଣଙ୍କୁ ଦରକାର, ଆପଣ ସେତିକି ପାଣି ଦେବେ। ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି, କାରଣ ଆର ବରା ପଡ଼ିଗଲା ପରେ ବେଶୀ ଝୋଳ ରହିବନି, ଟାଣି ନେବ ସବୁ ବରା। ବରା ସବୁ ସୋକ୍ କରିନେବ ପାଣିକି। ତ ସେତିକି ପାଣି ଦେବେ। ଯେମିତି ପ୍ରୋସେସ୍ରେ ବନେଇଲେ, ଆପଣ ଠିକ୍ ସେମିତି ପ୍ରୋସେସ୍ରେ ବନାନ୍ତୁ। ସବୁ ଟିପ୍ସକୁ ଫଲୋ କରନ୍ତୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆଉ ଏମିତି ପ୍ରୋସେସ୍ରେ କରିକି କଦଳୀ ବରା ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର କଦଳୀ ବରା ଗୁଡ଼ିକ।
ଏମିତି ଭାବରେ ବନାନ୍ତୁ। ନର୍ମାଲି ପିଲାମାନେ ଖାଇବାକୁ କଞ୍ଚା କଦଳୀ ପସନ୍ଦ କରିନଥାନ୍ତି, କଞ୍ଚା କଦଳୀର କୌଣସି ଆଇଟମ୍ ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ କଞ୍ଚା କଦଳୀରେ ହିଁ ଭିଟାମିନ୍ ଥାଏ, କ୍ୟାଲସିୟମ୍ ଥାଏ, ସେମାନେ ଖାଇନଥାନ୍ତି। ଯଦି ଆମେ ଏମିତି କିଛି କିଛି ନୂଆ ନୂଆ ପ୍ରୋସେସ୍ରେ ବନେଇକି ପିଲାମାନଙ୍କୁ ଦେବା, ସେମାନେ ଜାଣି ବି ପାରିବେନି ଏଇଟା କଦଳୀ ବରା କି ଆଉ କି ବରା। ଏମିତି ବନାନ୍ତୁ ଆଉ ଖାଆନ୍ତୁ। ନିଜେ ଖାଇବା ସହିତ ପିଲାମାନଙ୍କୁ ବି ଦିଅନ୍ତୁ, ବହୁତ ହେଲ୍ଦି ଖାଦ୍ୟ। ଏବେ ଆମର ତରକାରୀ ଫୁଟିଗଲାଣି। ଏବେ ବରା ଗୁଡ଼ିକ ଆସ୍ତେ ଆସ୍ତେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ଗ୍ୟାସ୍ ଟିକେ ବନ୍ଦ କରିଦେବା। ବରା ଗୁଡ଼ିକ ଦେଇଦେଲେ ଏବେ ଟିକେ ଗରମ ମସଲା ଉପରେ ଦେଇଦେବା, ଦେଇଦେଇ କଭର୍ କରିନେବା। ଆମର ପ୍ରସ୍ତୁତ ହେଇଗଲା ଖାଇବା ପାଇଁ କଦଳୀ, କଞ୍ଚା କଦଳୀ ବରା ଆଳୁ ଭଜା ସହିତ। ବରାର ପଖାଳ ସହିତ ମଜା ନେଉଛୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଏକ ନୂତନ ଭିଡ଼ିଓରେ। Thanks for watching. Subscribe for more. Bye.